ବର୍ଷାକୁ ଖାତିର ନ କରି ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା ଓ ପୁରୁଷ। ତାଙ୍କର ଗୋଟିଏ ଦାବି, ବରଗଡ଼ ଅଞ୍ଚଳର ସମ୍ପୂର୍ଣ୍ଣ ମଦ ଓ ନିଶା କାରବାର ବନ୍ଦ କରାଯାଉ। ବରଗଡ଼ ବ୍ଲକ ଅନ୍ତର୍ଗତ ଖଣ୍ଡହତା ଗ୍ରାମ ପଞ୍ଚାୟତର ଆନ୍ଧ୍ର କ୍ୟାମ୍ପ ଛକରେ ଖଣ୍ଡହତା, ଧାଙ୍ଗେର ଓ ଗାଇସୀମା ଗ୍ରାମ ପଞ୍ଚାୟତର ଲୋକେ ଏକ ଜରୁରୀ ବୈଠକ କରି ନିଶା ବିରୋଧରେ ସ୍ୱର ଉଠାଇଛନ୍ତି। ବୈଠକରେ ଯୋଗ ଦେଇଥିବା ମହିଳା ଓ ଗ୍ରାମବାସୀଙ୍କ ଅଭିଯୋଗ, ବରଗଡ଼ ଅଞ୍ଚଳର ଦିନ ଦ୍ୱିପହରେ ଖୋଲାଖୋଲି ଭାବରେ ମଦ, ଗଞ୍ଜେଇ, କୋରେକ୍ସ ଏବଂ ବ୍ରାଉନସୁଗାର ଭଳି ନିଶାଦ୍ରବ୍ୟ ବିକ୍ରି ହେଉଛି, ଯାହାଫଳରେ ଯୁବପିଢ଼ି ଓ ଛାତ୍ର ସମାଜ ନିଶାଗ୍ରସ୍ତ ହେଉଥିବା ବେଳେ ସେମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ଦିଆଯାଉଛି। ଆନ୍ଦୋଳନକାରୀଙ୍କ କହିବା ଅନୁସାରେ ନିଶା କାରବାର ବଢ଼ିବା ସହ ଅଞ୍ଚଳରେ ଚୋରି, ଡକାୟତି, ହତ୍ୟା ଓ ଦୁଷ୍କର୍ମ ଭଳି ଅପରାଧ ମଧ୍ୟ ବଢ଼ୁଛି। ଏଥିପାଇଁ ମହିଳାମାନେ ଏକାଠି ହୋଇ ମଦ ଓ ନିଶାଦ୍ରବ୍ୟର ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏ ବୈଠକରେ ଖଣ୍ଡହତା ସରପଞ୍ଚ ଚିତ୍ରସେନ ସାହୁ, ଗାଇସୀମା ସରପଞ୍ଚ ଧୀରେନ ମହାପାତ୍ର, ଧାଙ୍ଗେର ସରପଞ୍ଚ ତୁରୁରାଜ ବାଗ ଓ ନିଷ୍ଠା ପରିବାରର ସଭାପତି ଅଶ୍ୱିନୀ ତ୍ରିପାଠୀ ଯୋଗଦେଇ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ।
ମୁକ୍ତ କରବାର୍ ଲାଗି ଆମର୍ ଆନ୍ଧ୍ରପଡ଼ା ନାଗଟିକରାର ସବୁ ଛକରେ ଯେନ୍ ମଦ ବିକ୍ରି ହଉଛେ, ସେ ଗ୍ରାମ ହେଲା ସବୁ ମଦ ବନ୍ଦ କରବାର୍ ଲାଗି ସବୁ ବାହାରିଛନ୍ ଏଇଟା। ଆଉ ଆଗ୍କେ ଯୁବପିଢ଼ି ବି ନିଶା କାରବାରରୁ କେମିତି ବଞ୍ଚି ଦେବେ। ସେମାନଙ୍କର ଭବିଷ୍ୟତ ବି ଖରାପ ହଉଛେ, ପିଲା ହଉ ଛୁଆ ହଉ, ୟୁନିଭର୍ସିଟି ମାନେ ବି ସେମିତି।
ତମକୁ ଜୁହାର, ଜୟ ମା ସମଲେଇ। ଆଜି ଆମର ଆନ୍ଧ୍ର କ୍ୟାମ୍ପ ଛକେ ଗୋଟେ ମହିଳାମାନଙ୍କୁ ନେଇକରି ଗୋଟେ ବିରାଟ ଜନ ଆନ୍ଦୋଳନ ହେଇଥିଲା। ଜନ ଆନ୍ଦୋଳନର କାରଣ ହେଲା ଯେ ଆମର ଛକେ ବହୁତେ ନିଶା କାରବାର ହଉଛେ, ଗଞ୍ଜେଇ, କୋରେକ୍ସ, ବ୍ରାଉନ୍ ସୁଗର, ମଦ ସବୁ କାରବାର ହଉଛେ। ଇ ଜିନିଷକେ ଦେଖିକିରି ଆଜିର ଯୁବପିଢ଼ି, ଆପଣମାନେ ଜାଣିଛନ୍, ଆଜିର ଶିଶୁ କାଲିର ଭବିଷ୍ୟତ। କିନ୍ତୁ ଦୁଃଖର କଥା, ଆଜିର ଶିଶୁ ପୁରା ନିଶାଗ୍ରସ୍ତ ହେଇଗଲେନ। ତ ଆମେ ଆମର ମହିଳାମାନଙ୍କର ଆହ୍ୱାନରେ ଏତେ ବର୍ଷା ସତ୍ତ୍ୱେ ବି ଶହ ଶହ ମହିଳାମାନେ ଘରୁ ବାହାରିକିରି ମଦକେ ବନ୍ଦ କରବାର୍ ଲାଗି ତାଙ୍କର ସମର୍ଥନ ଦେଇଛନ୍।
ଦେଖୁନ୍, ଆଜି ଆମର ଏଇ ଆନ୍ଧ୍ରପଡ଼ା ଛକରେ ମା ମାଙ୍କର ସହଯୋଗରେ ଏଇ ପଡ଼ାର ସମସ୍ତଙ୍କ, ଆମ ତିନିଟା ପଞ୍ଚାୟତର ସମସ୍ତେ ମିଳିମିଶିକିରି ଗୋଟେ ମଦ ବିରୋଧୀ ଅଭିଯାନଟେ ଆଜି ଆରମ୍ଭ କରାହେଇଛି। ତ ଆଜି ଦେଖୁନ୍, ଆମର ବଡ଼ ବଡ଼ ଲୋକ ତ ଯାହା ପିଉଛନ୍ ପିଉଛନ୍, କିନ୍ତୁ ଛୋଟ ଛୋଟ ସ୍କୁଲ ଛୁଆମାନେ ମଦ ପିଇବାର, ବିଭିନ୍ନ ନିଶା କାରବାର ଉପରେ ଏଡ଼ିକ୍ଟେଡ଼ ହେଇ ବସିଲେନ। ତ ଆଜି ଯଦି ଆମେ ମଦ ନାଇଁ ବନ୍ଦ କର୍ମା, ଭବିଷ୍ୟତ ପିଢ଼ି ଆମର ପୁରା ଅନ୍ଧାରେ।
ବୈଠକ ପରେ ବରଗଡ଼ ଜିଲ୍ଲାପାଳ, ଏସ୍ପି ଏବଂ ସଦର ଥାନା ଆଇଆଇସିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ଗ୍ରାମବାସୀଙ୍କ ସ୍ପଷ୍ଟ ଦାବି, ମଦମୁକ୍ତ ଗାଁ ଆମର ସ୍ୱପ୍ନ, ନିଶାମୁକ୍ତ ପରିବାର ଆମର ଲକ୍ଷ୍ୟ। ସେହିପରି ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି 24x7।